Hello everyone, welcome to Knowledge for All YouTube channel. ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ BHI 05ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଡିସେମ୍ବର 2021ରେ ହେଇଥିଲା, ତା'ର ସମସ୍ତ କ୍ୱେଶ୍ଚନ୍କୁ ଆପଣମାନଙ୍କ ପାଇଁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବି। ଯଦି ଆପଣମାନେ ଏହାକୁ PDF ଫର୍ମାଟ୍ରେ ପାଇବାକୁ ଚାହୁଁଛନ୍ତି, ତେବେ ତଲେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହାକୁ PDF ଫର୍ମାଟ୍ରେ ପାଇପାରିବେ। ତେବେ ଚାଲନ୍ତୁ ଏହାକୁ ଡିସ୍କସ୍ କରିବା। ତେବେ ଚାଲନ୍ତୁ ଏହା ଗ୍ରୁପ୍ ଏର ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ଡିସ୍କସ୍ କରିବା। ଏହାର ପ୍ରଥମ କ୍ୱେଶ୍ଚନ୍ ହେଉଛି ବା କ୍ୱେଶ୍ଚନ୍ ନମ୍ବର ଏ, ବିକ୍ରମାଙ୍କ ଦେବଚରିତ ରଚୟିତା କିଏ? କ୍ୱେଶ୍ଚନ୍ ନମ୍ବର ବି, ରାଜା ଭୋଜ ପ୍ରଥମ କେଉଁ ରାଜବଂଶ ରାଜା ଥିଲେ? କ୍ୱେଶ୍ଚନ୍ ନମ୍ବର ସି, କିଏ ରାଜସ୍ଥାନରେ ଆଧୁନିକ ସହର ଆଜମେରର ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚନ୍ ନମ୍ବର ଡି, ଚାଣ୍ଡେଲାମାନଙ୍କ ରାଜଧାନୀ କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଇ ହେଉଛି, ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ବାଧ୍ୟତାମୂଳକ ଶ୍ରମକୁ କ'ଣ କୁହାଯାଉଥିଲା? କ୍ୱେଶ୍ଚନ୍ ନମ୍ବର ଏଫ୍, ବ୍ରାହ୍ମଣମାନଙ୍କୁ ଦିଆଯାଇଥିବା ବହୁ ଅନୁଦାନକୁ କ'ଣ କୁହାଯାଉଥିଲା? କ୍ୱେଶ୍ଚନ୍ ନମ୍ବର ଜି, ଚାଇନାର ତୀର୍ଥଯାତ୍ରୀ ହୁଏନସାଙ୍ଗ କେବେ ଭାରତ ଆସିଥିଲେ? କ୍ୱେଶ୍ଚନ୍ ନମ୍ବର ଏଚ୍, ତେଲିକା କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର I, ପ୍ରସିଦ୍ଧ ଜୈନ କେନ୍ଦ୍ର ମାଉଣ୍ଟ ଆବୁ କେଉଁ ରାଜ୍ୟରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର ଜେ, ବୌଦ୍ଧ ଧର୍ମାବଲମ୍ବୀଙ୍କ କେଉଁ ଗୋଷ୍ଠୀ ବୁଦ୍ଧଙ୍କ ପ୍ରତିମା ପୂଜା ଆରମ୍ଭ କରିଥିଲେ? ତେବେ ଚାଲନ୍ତୁ ଗ୍ରୁପ୍ ବି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର ଏ ହେଉଛି ରାଜତରଙ୍ଗିଣୀ, କ୍ୱେଶ୍ଚନ୍ ନମ୍ବର ବି ଚଚନାମା, କ୍ୱେଶ୍ଚନ୍ ନମ୍ବର ସି ବ୍ରହ୍ମୋଦୟ, କ୍ୱେଶ୍ଚନ୍ ନମ୍ବର ଡି ଦ୍ୱୈଜ, କ୍ୱେଶ୍ଚନ୍ ନମ୍ବର ଇ ମ୍ଲେଚ୍ଛାସ, କ୍ୱେଶ୍ଚନ୍ ନମ୍ବର ଏଫ୍ ଲେଖା ପଦ୍ଧତି, କ୍ୱେଶ୍ଚନ୍ ନମ୍ବର ଜି ଶ୍ରୀ ବିଜୟ, କ୍ୱେଶ୍ଚନ୍ ନମ୍ବର ଏଚ୍ ସ୍କନ୍ଦଭାର, question number I merchant guild. Question number J ହେଉଛି ନୈଗମ, କ୍ୱେଶ୍ଚନ୍ ନମ୍ବର କେ ହେଉଛି ହୀନୟାନ, କ୍ୱେଶ୍ଚନ୍ ନମ୍ବର I ହେଉଛି କିତାବ ଅଲ୍ ସହଦଲ ଫି ଅଲ୍ ତିକ୍। ତେବେ ଚାଲନ୍ତୁ କ୍ୱେଶ୍ଚନ୍ ବା ଗ୍ରୁପ୍ ସିକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର ଏ ହେଉଛି, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତୀୟ ଇତିହାସର ପୁନର୍ଗଠନରେ ବୈଦେଶିକ ବିବରଣୀ ଗୁଡ଼ିକ କିପରି ସାହାଯ୍ୟ କରିଥାଏ? କ୍ୱେଶ୍ଚନ୍ ନମ୍ବର ବି, ରାଜପୁତମାନଙ୍କ ଅଭ୍ୟୁଦୟ ସମ୍ବନ୍ଧୀୟ ଏକ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର ସି, ରାଜତ୍ୱର ବୈଧତା କ୍ଷେତ୍ରରେ ଆଦିବାସୀ ଦେବତାମାନଙ୍କ ଭୂମିକା କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଡି, ମଧ୍ୟଯୁଗୀୟ ଭାରତର ପ୍ରାରମ୍ଭିକ ପର୍ଯ୍ୟାୟରେ ଭୂ ଅନୁଦାନ ଗ୍ରହଣକାରୀମାନେ ଉପଭୋଗ କରୁଥିବା ଅଧିକାର ଗୁଡ଼ିକର ବୈଶିଷ୍ଟ୍ୟମାନ କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଇ, ପ୍ରାରମ୍ଭିକ ଐତିହାସିକ ସାହିତ୍ୟରେ ଦାସମାନଙ୍କ ଭୂମିକାକୁ କିପରି ଭାବରେ ଉଲ୍ଲେଖ କରାଯାଇଛି, ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ଏଫ୍, ପ୍ରାଚୀନ ଭାରତର ବାଣିଜ୍ୟ ମାର୍ଗଗୁଡ଼ିକ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ୍ୱେଶ୍ଚନ୍ ନମ୍ବର ଜି, ଦେଶଗୁଡ଼ିକ ମଧ୍ୟରେ ବିନିମୟ ହେଉଥିଲା ପଣ୍ୟଦ୍ରବ୍ୟଗୁଡ଼ିକ କ'ଣ କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଏଚ୍, ସହରୀକରଣ ସିଦ୍ଧାନ୍ତକୁ ନେଇ ଗର୍ଡନ ଚାଇଲ୍ଡଙ୍କ ଧାରଣାକୁ ବ୍ୟାଖ୍ୟା କର। କ୍ୱେଶ୍ଚନ୍ ନମ୍ବର I, ପ୍ରାରମ୍ଭିକ ଭାରତୀୟ ବନ୍ଦରଗୁଡ଼ିକ ଉପରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର ଜେ, ସହରୀକରଣ ପ୍ରକ୍ରିୟାରେ ଧାର୍ମିକ କେନ୍ଦ୍ରଗୁଡ଼ିକର ଭୂମିକା କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର କେ, ଭାରତରେ ଜୈନ ଧର୍ମର ପତନ ପଛରେ କାରଣମାନ କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଏଲ୍, ଆଲବେରୁନିଙ୍କୁ ଜଣେ ଇଣ୍ଡୋଲୋଜିଷ୍ଟ ଭାବରେ କିପରି ବିଚାର କରାଯାଇପାରିବ? ତେବେ ଚାଲନ୍ତୁ ଗ୍ରୁପ୍ ଡି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର ଏ ହେଉଛି, ପ୍ରାରମ୍ଭିକ ମଧ୍ୟ ଭାରତୀୟ ଇତିହାସକୁ ପୁନର୍ଗଠନ କରିବାରେ ସହାୟକ ହୋଇଥିବା ଉପାଦାନ ଗୁଡ଼ିକ ଉପରେ ଆଲୋକପାତ କର, ସରି, ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ବି, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତୀୟ ସମାଜ ଏବଂ ପ୍ରଶାସନିକ ବ୍ୟାପାରରେ ବ୍ରାହ୍ମଣଙ୍କ ଭୂମିକାକୁ ମୂଲ୍ୟାଙ୍କନ କର। କ୍ୱେଶ୍ଚନ୍ ନମ୍ବର ସି, ପ୍ରାରମ୍ଭିକ ଭାରତରେ କୃଷିର ବିସ୍ତାର ପାଇଁ ବିଭିନ୍ନ କାରଣଗୁଡ଼ିକ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର ଡି, ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀର ସମସାମୟିକ ଭାରତର ଅର୍ଥନୈତିକ ଇତିହାସକୁ ଆଲୋକିତ କରି ବାଣିଜ୍ୟ ଏବଂ ବ୍ୟବସାୟର ମହତ୍ତ୍ୱକୁ ଆଲୋକପାତ କର। କ୍ୱେଶ୍ଚନ୍ ନମ୍ବର ଇ, ପ୍ରାରମ୍ଭିକ ମଧ୍ୟଯୁଗ ଭାରତର ଆଞ୍ଚଳିକ ଭାଷା ଏବଂ ସାହିତ୍ୟର ମହତ୍ତ୍ୱକୁ ବିଶଦ ରୂପେ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର ଏଫ୍, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ସ୍ପଷ୍ଟ ବାକ୍ୟରେ ବ୍ୟାଖ୍ୟା କର। I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ term end examination, December term end examination 2021 ମସିହାରେ ହୋଇଥିଲା, ତା'ର ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ପାଇପାରିଥିବେ। ଯଦି ଆପଣମାନେ ଏହି କ୍ୱେଶ୍ଚନ୍କୁ PDF ଫର୍ମାଟ୍ରେ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ଏବଂ ଏହାକୁ PDF ଫର୍ମାଟ୍ରେ ଆପଣମାନେ ପାଇପାରିବେ। ଧନ୍ୟବାଦ।